ଯେଉଁମାନେ ବି କଣ୍ଟେଣ୍ଟକୁ କିଙ୍ଗ ବନେଇକି ଫିଲ୍ମସ୍ ବନଉଛନ୍ତି, ସେମାନେ ଡିଜର୍ଭ କରୁଛନ୍ତି କି ସେମାନଙ୍କ ଫିଲ୍ମସ୍ ଆଗକୁ ଯାଉ।
ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଯାଇକରି ବଲିଉଡ଼ରେ ଆପଣ ବହୁତ ନାଁ କଲେଣି। ଗୀତ ବି ବହୁତ ଭଲ ଗାଉଛନ୍ତି ଆଉ ଆକ୍ଟିଂ ତ ବହୁତ ବଢ଼ିଆ। ବଲିଉଡ଼ରେ ବି, ଅଲିଉଡ଼ରେ ବି। ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଉଠିଲାଣି କହିଲେ ଚଳେ। ଦମନ, ପ୍ରତୀକ୍ଷା, ଏବେ ପ୍ରସ୍ଥାନମ ଆଜି ଆସିଛନ୍ତି ଆପଣ ଦେଖିବାକୁ ମଧ୍ୟ। ଆପଣ ଲାଗୁଛି ଧୀରେ ଧୀରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଡେଭଲପ୍ ହେଲାଣି ଆଫ୍ଟର କୋଭିଡ଼?
ଡେଫିନେଟଲି। ଆକ୍ଚୁଆଲି ମାନେ ଏତେ ବର୍ଷ ପରେ ଫାଇନାଲି ଓଡ଼ିଆ ଫିଲ୍ମସ୍ ଲୋକମାନେ ପୁଣି ଆସୁଛନ୍ତି ଦେଖିବା ପାଇଁ, which is a great thing, and I wish all the films, ଯେଉଁମାନେ ବି କଣ୍ଟେଣ୍ଟକୁ କିଙ୍ଗ ବନେଇକି ଫିଲ୍ମସ୍ ବନଉଛନ୍ତି, ସେମାନେ ଡିଜର୍ଭ କରୁଛନ୍ତି କି ସେମାନଙ୍କ ଫିଲ୍ମସ୍ ଆଗକୁ ଯାଉ, ଆହୁରି ଆମର ଇଣ୍ଡଷ୍ଟ୍ରିର ନାଁ ହଉ। ଆଉ ରହିଲା ଆଜି ପ୍ରସ୍ଥାନମର କଥା, ପ୍ରସ୍ଥାନମ ଦେଖା ତ ଏତେ ବଢ଼ିଆ ଯାଉଛି, ମୁଭିର ବି ପୁରା look and feel is marvellous, so I am very very excited କି ଆମର ଯେତେ ବି ଆଗକୁ ଫିଲ୍ମସ୍ ଆସିବ, ସବୁ ବହୁତ ମଜେଦାର ଫିଲ୍ମସ୍ ଆସିବ।
ପ୍ରକୃତି ମିଶ୍ର ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଚ୍ୟାନେଲ୍ ତରଫରୁ?
ସମସ୍ତଙ୍କୁ କହିବି କି ମୋର ଯେଉଁମାନେ ରିଅଲ୍ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଛୋଟ ଛୁଆବେଳୁ ଦେଖି ଆସୁଛନ୍ତି, ସେମାନେ ମୋତେ ବହୁତ ବୁଝନ୍ତି, ବହୁତ ଭଲ ପାଇବା ଦିଅନ୍ତି ଆଉ ସେମାନେ ହିଁ ମୋର ଷ୍ଟ୍ରେନ୍ଥ। ସେମାନେ ମୋତେ ବହୁତ କନଫିଡେନ୍ସ ଦିଅନ୍ତି ଲାଇଫ୍ରେ। ଆଉ ଏତିକି କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ। Keep connecting with me, keep viewing my reels on Instagram and watch my movies, guys.
ଆପଣଙ୍କର ଦୁଇଟା ଏବେ ହ୍ୟାସଟ୍ୟାଗ୍ ଗୋଟେ କରିତେ, ହ୍ୟାସଟ୍ୟାଗ୍ ଭୁବନେଶ୍ୱର।
ମୋ ଓଡ଼ିଶା ହ୍ୟାସଟ୍ୟାଗ୍, ୟେସ୍। ସେଇଟା ଗୋଟେ ମେଟା କୋଲାବରେସନ୍ର କ୍ୟାମ୍ପେନ୍।
କ୍ୟାମ୍ପେନ୍ ଚାଲିଛି, ତା ଦେହରେ କ'ଣ କ'ଣ ଦେଖାଯିବ ମାନେ?
ସେଇଥିରେ ଆମେ ଦହିବରା ଆଳୁଦମରଠୁ ନେଇକି ଭାତ ଡାଲମାଠୁ ନେଇକି ପୁରୀ ମନ୍ଦିର, ନନାଙ୍କ ସାଙ୍ଗରେ ବସିକି ଗୀତ ଗାଇବାଠୁ ନେଇକି ଘର କେମିତି ପଖାଳ, ବମ୍ବେରେ କେମିତି ପଖାଳ, ଆମେ ପଖାଳ ପାର୍ଟି କରୁ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ଯେଉଁ ଛୋଟ ଛୋଟ ଜିନିଷ ଯେଉଁଟା ମୁଁ ମୋ ଡେଲି ଲାଇଫ୍ରେ କରେ ଓଡ଼ିଶାରେ ଥିଲାବେଳେ, ସେଇ ସବୁର ସିରିଜ୍ ଅଫ୍ ରିଲ୍ସ ଆସିବ ମେଟାରେ।
Means that means ଓଡ଼ିଆର ପୁରା ଓଡ଼ିଶାରେ ପୁରା ସବୁ ଦେଖାଯିବ?
ହଁ, ସେଇଟା କେବଳ series of tales only in Odisha.